କିଏ ଜିତିବ ନୂଆପଡ଼ା ଉପନିର୍ବାଚନ? ଦିନକ ପରେ ଆସିବ ରେଜଲ୍ଟ। ଏହା ପୂର୍ବରୁ ଜୋର ଧରିଛି ବୟାନବାଜି। ଭାରତୀୟ ଜନତା ପାର୍ଟି ଜିତିବା ନେଇ ଦମ୍ଭ ଦେଖାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି କି ବିଜେପି ଜିତିବା ନେଇ କୌଣସି ସନ୍ଦେହ ନାହିଁ। ଅଧିକ ପ୍ରତିଶତ ମତଦାନ ଇଏ ବିଜେପିକୁ ସୁହାଇବ। ସୁଭଦ୍ରା ଏବଂ ଧାନ ଇନପୁଟ ସବସିଡି ଫଳରେ ସରକାରଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ବଢ଼ିଛି। ସରକାରଙ୍କର ଶକ୍ତି ବଢ଼ିଛି, ବିଜୁ ଜନତା ଦଳର ଶକ୍ତି କମିଛି। ବିଜେଡି ସରକାର ନାହିଁ, ଲୋକେ କାହିଁକି ତାଙ୍କୁ ଭୋଟ ଦେବେ ବୋଲି ପ୍ରଶ୍ନ କରିଛନ୍ତି ସୁରେଶ ପୂଜାରୀ। ଅଯଥା ଅଭିଯୋଗ ଆଣି ପରାଜୟକୁ ସ୍ୱୀକାର କରିଛି ବିଜେଡି। ସେପଟେ ନିର୍ବାଚନ ପରିଚାଳନାରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ କରିଛି ବିଜୁ ଜନତା ଦଳ। ବିଜେଡି ନେତ୍ରୀ ଟୁକୁନି ସାହୁ କହିଛନ୍ତି କି ନିର୍ବାଚନ ଚାଲିଥିବା ବେଳେ ପ୍ରାଇଭେଟ ଗାଡ଼ିରେ ଇଭିଏମ୍ ଆସିଲା କେଉଁଠୁ? ନିର୍ବାଚନର ଦିନକ ପୂର୍ବରୁ ଗଞ୍ଜାମରୁ ଟ୍ରକ୍ ଯୋଗେ ଏହି ଇଭିଏମ୍ ନୂଆପଡ଼ା ଆସିଥିବା ନେଇ ବିଜେଡି ଅଭିଯୋଗ କରିଥିଲା। ଏହା ପ୍ରମାଣିତ ହୋଇଥିବା ଦଳ କହିଛି। ସରକାରୀ କଳ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିଥିବା ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ସେହିଭଳି ନୂଆପଡ଼ାରେ ଭୋଟ ଚୋରି ହୋଇଥିବାର ଅଭିଯୋଗ ଆଣିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଭକ୍ତ କହିଛନ୍ତି କି କୋମନାରେ ଜଣେ ମହିଳା ଭୋଟ ଦେବା ପୂର୍ବରୁ ତାଙ୍କ ଭୋଟ ଆଉ କିଏ ଦେଇଦେଇଛି ବୋଲି ପ୍ରିଜାଇଡିଂ ଅଫିସର କହିଛନ୍ତି। ସୁନାବେଡ଼ାରେ କଂଗ୍ରେସ କର୍ମୀଙ୍କୁ ପୋଲିସ ଅଧିକାରୀ ଧମକ ଦେଇଛନ୍ତି। ଏକ ବୁଥ ଭିତରେ ବିଜେପି କର୍ମୀ ଟଙ୍କା ବାଣ୍ଟିଥିବା ଅଭିଯୋଗ କରିଛନ୍ତି ଭକ୍ତ ଦାସ।
ଯେଉଁ ସୁଇଚ୍ ଟିପୁଛୁ, ସେ ସୁଇଚ୍ରେ ଥିବା ଚିହ୍ନକୁ ଭୋଟଟା ଯାଉଛି କି ନାହିଁ, ସବୁ ସିଓର ହେଲା ପରେ ମେସିନ୍ଟାକୁ ସିଲ୍ କରାହେଉଛି ଏବଂ ଭୋଟ ଗ୍ରହଣ ହେଉଛି। ତାର ସତ୍ତ୍ୱେ ମଧ୍ୟ ଏଇ ଯେଉଁ ଅବାନ୍ତର ବାହାନାବାଜି କରୁଛନ୍ତି, ଏଥିରୁ ମୋତେ ମନେ ହେଉଛି ଯେ ପ୍ରତିପକ୍ଷ ହାରିବାର ଆଉ ସନ୍ଦେହ ନାହିଁ। ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ଜିଣିବ ଏବଂ ଯେତେ ଅଧିକ ବାହାନାବାଜି ବିଜୁ ଜନତା ଦଳ କରିବ, ମୋତେ ଲାଗୁଛି ଯେ ବ୍ୟବଧାନ ମଧ୍ୟ ସେତିକି ବେଶୀ ହେଇ ହେଇଯିବ। ମୁଁ ଗ୍ରାସରୁଟ୍ ଲେଭେଲରେ ଲୋକମାନଙ୍କର, ଭୋଟରମାନଙ୍କର ଯେଉଁ ଆଗ୍ରହ ଦେଖିଛି, ଇଏ ନିର୍ବାଚନକୁ ନେଇକରି ଯେଉଁ ଉତ୍ସାହ ଦେଖିଛି ଏବଂ ଯେଉଁ ଆଶା ଦେଖିଛି, ସେ ତାର ଆଧାରରେ ମୋ ମନରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ରେକର୍ଡ଼ ସଂଖ୍ୟକ ଭୋଟ ପାଇବ ଏବଂ ରେକର୍ଡ଼ ସଂଖ୍ୟକ ଭୋଟ ବ୍ୟବଧାନରେ ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇବ।
ନିର୍ବାଚନ ଗୋଟିଏ ଦଳ ଲଢ଼ୁନି, ନିର୍ବାଚନ ବିଭିନ୍ନ ଦଳ ଲଢ଼ୁଛନ୍ତି। କାହିଁକି ନା ଆଜି ବି ଗଣତନ୍ତ୍ରରେ ଲୋକମାନେ ତାଙ୍କର ନେତା ବାଛିବାର ଅଧିକାର ଅଛି। ଯଦି ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଏ ନିର୍ବାଚନ ପ୍ରହସନ କ'ଣ ପାଇଁ? କାହିଁକି ନିର୍ବାଚନ ହେଉଛି? ତାହେଲେ ସରକାରୀ ଦଳ ତ ସେମିତି ପଇସା ଦେଇକିନା ଭୋଟ ନେଇଯାଆନ୍ତେ, ନିର୍ବାଚନ କାହିଁକି ଗୋଟେ ପ୍ରକ୍ରିୟା ହେଉଛି? ତେଣୁ ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ। ଏଭଳି ନିର୍ବାଚନ ଆମେ ତ ଆଗରୁ କେବେ ଦେଖିନଥିଲୁ। ଆମେ ଯେତେବେଳେ ଦେଖୁଛୁ, ଆପଣଙ୍କୁ ପ୍ରମାଣ ସହ ଦେଖାଯାଉଛି, ଯଦି ସୁଇଚ୍ ଯେକୌଣସି ଦଳ ନିର୍ବାଚନରେ ଗୋଟେ ଲୋକ ଯଦି ବିଜେଡ଼ିର ବଟନ୍ ଦବାଉଛି କିମ୍ବା କଂଗ୍ରେସର ଦବାଉଛନ୍ତି କିମ୍ବା କୌଣସି ପ୍ରତିପକ୍ଷ ଦଳ କୌଣସି ସାଧାରଣ ଲୋକଟେ ଭୋଟ ଦେଉଛି, ସେ ଯାଇ ସରକାରୀ ଦଳରେ ଯାଇ ସେ ଭୋଟଟା ପଡ଼ୁଛି, ତାହେଲେ ସେ ଇଭିଏମ୍ ସେଟିଂ କରୁଛନ୍ତି, ପ୍ରମାଣ ମିଳୁଛି। ତେଣୁ ଆମେ ତାକୁ ବିଜୁ ଜନତା ଦଳ ତରଫରୁ ଆମେ ଘୋର ନିନ୍ଦା କରୁଛୁ।
ପାହାଡ଼ ଅଞ୍ଚଳରେ, ଆଦିବାସୀ ବହୁଳ ଅଞ୍ଚଳରେ ପୋଲିସର ଛାଉଣି ହେଇଛି ଏବଂ ସେଠି ଟ୍ରାକ୍ଟର ଦ୍ୱାରା ଝଣ୍ଡା ଲାଗିଥିବା ଟ୍ରାକ୍ଟର ଆସିକି ବୁଥ ବାହାରେ ଠିଆ ହେଇକି ଲୋକଙ୍କୁ ଆଣୁଛି, ଭୋଟିଂ କରୁଛି। ପୋଲିସ ସମ୍ପୂର୍ଣ୍ଣ ଭାବରେ ଘେରିକି ରହିଛି ଏବଂ ପୋଲିସ ବାଲେ ସେଠି ଆମର ଏଜେଣ୍ଟମାନଙ୍କୁ କହୁଛନ୍ତି, ଧମକି ଦେଇଛନ୍ତି ଯେ ଆମେ ଯାହା କରିବୁ ତମେ କିଛି କରିବ ନାହିଁ, ତମେ ଅବଜେକ୍ସନ କରିବ ନାହିଁ, ଚୁପଚାପ ଥିବ। ତାର ଅର୍ଥ ଗୋଟେ ପ୍ଲାନିଂ ହେଇସାରିଛି ଯେ ବିଭିନ୍ନ ଇଣ୍ଟେରିୟର ବୁଥ ମାନଙ୍କରେ ପୋଲିସ ଫୋର୍ସ ବଟନ ଦବେଇକି ଭୋଟିଂ କରାଇବ ଏବଂ ଭୋଟିଂ ରିଗିଂ କରିବ।
ନୂଆପଡ଼ା ଭୋଟ ସରିଛି, କେଉଁ ଦଳର ପ୍ରାର୍ଥୀ ଜିତିବେ ତାକୁ ନେଇ ଉତ୍କଣ୍ଠା ସମସ୍ତଙ୍କ ଭିତରେ ବଢ଼ିଯାଇଛି। 14 ତାରିଖରେ ଯଦିଓ ଗଣତି ହେବ, କିନ୍ତୁ ତା ପୂର୍ବରୁ ଦଳୀୟ ନେତାମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରେସମିଟ୍ କରି କହିଛନ୍ତି କି ତାଙ୍କ ଦଳ ନିଶ୍ଚୟ ଜିତିବ। କିନ୍ତୁ ଅନ୍ୟପଟେ ଦୁଇ ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସ ଆଣିଛନ୍ତି ଭୋଟ ଚୋରି ଅଭିଯୋଗ। ମାନେ ଇଭିଏମ୍ରେ ହେରାଫେରି କରାଯାଇଥିବା ଦୁଇ ଦଳ ସଙ୍ଗୀନ ଅଭିଯୋଗ କରୁଛନ୍ତି।
ଗୋଟିଏ ଟ୍ରକରେ ଗୋଟିଏ ଟ୍ରକ୍ ଇଭିଏମ୍ ଆସିଛି, ସେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ନାହିଁ, ଅନ୍ୟ କେଉଁ ଜାଗାରେ ଜିଲ୍ଲାପାଳ ଲୁଚେଇ ରଖି ତାକୁ ବ୍ୟବହାର କରିବାକୁ ରଖିଛନ୍ତି। ଆପଣମାନେ ମଧ୍ୟ ଟିଭିରେ ଦେଖାଇଲେ ଭୋଟ ହେଲାବେଳେ ସେଇ ଇଭିଏମ୍ ସେ ବ୍ୟବହାର କରିଛନ୍ତି, ଯେଉଁଥିରେ ଯେଉଁ ଚିହ୍ନରେ ଭୋଟ ଦେଲେ ସେ ଭୋଟଟି ସରକାରୀ ଦଳକୁ ଯାଉଛି।
ଯେଉଁଠି ବଟନ୍ ଟିପିଲେ ଫୁଲ ଚିହ୍ନ ବାହାରୁଛି। ଏ ତ ସବୁ ଖବରକାଗଜରେ, ବିଭିନ୍ନ ଚ୍ୟାନେଲ ଏଗୁଡ଼ା ସବୁ ପ୍ରଚାର କରିଛନ୍ତି। ତ ଭୋଟ ଚୋରିର ସେ ସମ୍ପର୍କରେ ଇଲେକ୍ସନ କମିଶନ କ'ଣ ପାଇଁ ନୀରବ ରହିଛନ୍ତି?
ମୁଁ ଆମର କାର୍ଯ୍ୟକର୍ତ୍ତା, କର୍ମୀ ଏବଂ ଯେଉଁମାନେ କଠିନ ପରିଶ୍ରମ କଲେ, ଉଦ୍ୟମ କଲେ, ଚେଷ୍ଟା କଲେ, ଜନସାଧାରଣଙ୍କ ସହିତ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ନୂଆପଡ଼ା ଭୋଟ ସରିବା ପରେ ଏହା ଥିଲା ତିନି ପ୍ରମୁଖ ରାଜନୈତିକ ଦଳ ନେତାଙ୍କ ପ୍ରତିକ୍ରିୟା।
ବିଚାରଧାରା ଉପରେ ଯେଉଁ ଲଢ଼େଇ ହେଇଛି, ସେଥିରେ ଆମେ ଆତ୍ମସନ୍ତୋଷ।
ଏଥିରେ ଗୋଟିଏ କଥା ଲକ୍ଷ୍ୟ କରାଯାଇପାରେ ଯେ ବିରୋଧୀ ବିଜେଡି ଓ କଂଗ୍ରେସ ଶାସକ ଦଳ ବିରୋଧରେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଅନ୍ୟପଟେ ଭୋଟ ସରିବା ପରେ ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ହସି ହସି ନୂଆପଡ଼ାବାସୀ ଓ ଦଳୀୟ କର୍ମୀଙ୍କୁ ଧନ୍ୟବାଦ ଦେଉଛନ୍ତି।
କୁହାଯାଏ, ଭୋଟ ଚାଲିଥିବା ବେଳେ ଦଳୀୟ ନେତାଙ୍କ ପାଖକୁ ଭୋଟରଙ୍କ ମୁଡ୍ ବିଷୟରେ ଅନେକ ଖବର ଅହରହ ଆସୁଥାଏ, ଆଉ ଏଥିରୁ ଭୋଟ କାହା ସପକ୍ଷରେ ଯାଉଛି ତା ବିଷୟରେ ଦଳୀୟ ନେତା ଜାଣିଥାନ୍ତି। ଏଭଳି ସମୟରେ ଭୋଟ ସରୁ ସରୁ ବିଜେପି ପ୍ରେସମିଟ୍ରେ ଦଳୀୟ ସଭାପତି ମନମୋହନ ସାମଲଙ୍କ ବଡି ଲାଙ୍ଗୁଏଜକୁ ଯଦି ଆପଣ ଲକ୍ଷ୍ୟ କରିବେ, ତେବେ ସେଥିରୁ ଜଣାପଡ଼ିବ ଯେ ସେମାନେ ବିଜୟୀ ହେବା ନେଇ ବେଶ କନଫିଡେଣ୍ଟ ବୋଲି କୁହାଯାଇପାରିବ।
ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଏକ ପ୍ରେସମିଟ୍ କରି ଅଭିଯୋଗ ଆଣିଛନ୍ତି ଯେ ଗୋଟିଏ ଗାଡ଼ିରେ ବାହାରୁ ଇଭିଏମ୍ ଆଣି କିଛି କାରସାଦି କରାଯାଇଛି। ଆଉ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହୁଛନ୍ତି ଯେ ଏମିତି ଟଙ୍କା ବଣ୍ଟା ଯାଇଥିବା ନିର୍ବାଚନ ସେ କେବେ ଦେଖିନାହାନ୍ତି। ଆଉ ତାଙ୍କୁ ଉତ୍ତର ଦେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଯଦି ସେମାନେ ହାରନ୍ତି ତେବେ ପ୍ରଥମେ ତାଙ୍କୁ ସମୀକ୍ଷା କରିବା ଦରକାର।
ପରାଜୟ ଯଦି ହୁଏ ତାଙ୍କର କ'ଣ ପାଇଁ ପରାଜୟ ହେଲା,
ଯେଉଁଭଳି ଭାବରେ ଭୋଟ ବିଜେପିକୁ ଯାଉଥିଲା, ସେଥିରେ ଯିଏ କମ୍ପ୍ଲେନ୍ କରୁଥିଲା, ବିଜେପି କର୍ମୀମାନେ ବୁଥରେ ପଶି ବିଜେଡ଼ି ଏଜେଣ୍ଟମାନଙ୍କୁ ବହୁତ ପରିମାଣରେ ଧମକଉଥିଲେ। କୋମନାରେ ଯେଉଁମାନେ ଅସଲି ଭୋଟର, ବିଶେଷ କରି ମହିଳା ଭୋଟର, ଯିଏ ଭୋଟ ଦେବାକୁ ଆସିଲେ ଦେଖିଲା ବେଳକୁ ବିଜେପି କର୍ମୀମାନେ ତାଙ୍କ ଭୋଟ ଦେଇସାରିଛନ୍ତି।
କେହି ଚିନ୍ତା କରିପାରିବେନି। ମୋ ରାଜନୀତିକ ଜୀବନରେ ମୁଁ ଏବେ ଇଲେକ୍ସନ ବହୁ ଲଢ଼ିଛି, ଦେଖିଛି, କିନ୍ତୁ ଏପରି କେବେ ଟଙ୍କାର ବ୍ୟବହାର ଓପନଲି ବୁଥ ଆଗରେ ଭୋଟ ଦିନ ତାଙ୍କର ନେତାମାନେ ଠିଆ ହେଇକି ଟଙ୍କା ବାଣ୍ଟୁଛନ୍ତି, 2000 1000, ମାନେ ଫଟାଫଟ ସାଙ୍ଗେ ଟଙ୍କା ଦିଆହଉଛି, ସମସ୍ତେ ଦେଖୁଛନ୍ତି। ନୋ ବଡି is ଇଣ୍ଟରଫିୟରିଂ, ନା ଇଲେକ୍ସନ କମିଶନ ନା ପୋଲିସ କିଛି ଇଣ୍ଟରଫିୟର କରୁନାହାନ୍ତି।
ଯେଉଁମାନେ ବିରୋଧୀ ଦଳରେ ରହିବା ପାଇଁ ମାନସିକତା ଦରକାର ଯେ କ'ଣ କମି ସେମାନେ ସମୀକ୍ଷା କରନ୍ତୁ। କାହିଁକି ନିର୍ବାଚନରେ ତାଙ୍କର ପରାଜୟ ଯଦି ହୁଏ, ତାଙ୍କର କ'ଣ ପାଇଁ ପରାଜୟ ହେଲା, ସେମାନେ ଆତ୍ମସମୀକ୍ଷା କରିବା ଉଚିତ। କ'ଣ କମି ରହିଲା ଉପନିର୍ବାଚନରେ, ଆମେ କ'ଣ କରିଥିଲେ, ଜେନେରାଲ ଇଲେକ୍ସନ ଆମେ କ'ଣ କଲୁ ଯେଉଁଥିପାଇଁ ଆମ କମି ରହିଲା, ତାକୁ ପୁରା କରିବା ପାଇଁ ସମୀକ୍ଷା କରିବା ଦରକାର। ମୋର ବ୍ୟକ୍ତିଗତ ମତ ଏଇଟା।
ନୂଆପଡ଼ାର ମୁଡ୍ ଜାଣିବା ପାଇଁ ଅହରହ ଚେଷ୍ଟା କରୁଥିବା ସାମ୍ବାଦିକମାନଙ୍କ ପ୍ରତିକ୍ରିୟା ଦେଖିଲେ ଅନେକ କିଛି ଅନୁମାନ କରିହେବ।
ଯେତେବେଳେ ଅଧିକ ଭୋଟିଂ ହେବ ଏବଂ ବିଶେଷ କରି ଉପନିର୍ବାଚନରେ, ସେତେବେଳେ ଆପଣ ଜାଣିବେ ଯେ ଏଟା ରୁଲିଂ ପାର୍ଟି ପାଇଁ ବହୁତ ଫେଭରେବୁଲ୍ ରହିଛି।
ବିଜେପିର ଗୋଟେ ଏଜ୍ ଅଛି, ଆଉ ସେ ଯେଉଁ ଭୋଟିଂ ପ୍ୟାଟର୍ନ ବି ହେଇଛି, ଏଥିରୁ ଜଣାପଡ଼ୁଛି ବିଜେପି ବୋଧ ହୁଏ ସେଠି ୱିନ୍ କରିବାକୁ ଯାଉଛି ଆପଣଙ୍କର by election, Nuapada by election.
ବିଜେଡ଼ିର ସମସ୍ୟା ରହିଛି କି ବିଜେଡ଼ିର ଯେଉଁ ପ୍ରାର୍ଥୀ ଥିଲେ ସେ ବାହାରୁ ଆସିଥିଲେ, ଯେଉଁଟାକି ଲୋକମାନେ ଶେଷ ସ୍ତରରେ ତାଙ୍କୁ ଆଉ ଆକ୍ସେପ୍ଟ କରିପାରିଲେନି।
ତେବେ 14 ତାରିଖରେ ସ୍ପଷ୍ଟ ହେବ ନୂଆପଡ଼ାର ଭୋଟର କାହାକୁ ନୂଆ ନେତା ଭାବେ ବାଛିଛନ୍ତି। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦେବାଶିଷ ପଣ୍ଡା, ଅଜେଶ ମଲ୍ଲିକ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।